ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ 2024 ମସିହା, କନ୍ୟା 9 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ମଙ୍ଗଳବାର। ଆଜି ହେଉଛି ଭଗବତୀ ମା ଦୁର୍ଗାଙ୍କର ଉତ୍ଥାପନ ଦିବସ, ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ଦ୍ୱିତୀବାହନ ଓଷା ଏବଂ ଆଜିଠାରୁ ମା ଦୁର୍ଗାଙ୍କର ମନ୍ଦିରରେ ପ୍ରତ୍ୟେକ ଯେ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଆଜି ହେଉଛି ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 42 ମିନିଟ୍ ଠାରୁ 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବିଛା ଓ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରିଶ୍ରମୀ ହେଇଥାନ୍ତି, କର୍ମ ତତ୍ପରତା ତାଙ୍କ ପାଖରେ ଥାଏ, ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥାନ୍ତି, ବିଭିନ୍ନ ଧନ୍ଦାରେ ନିଯୁକ୍ତି ହେଇଥାନ୍ତି, କର୍ମକ୍ଷେତ୍ରରେ ଉନ୍ନତି କରିଥାନ୍ତି, କୁଶଳୀ ହେଇଥାନ୍ତି, ରାଜନୀତିରେ ପ୍ରବୀଣ ହେଇଥାନ୍ତି। ବାଧାବିଘ୍ନରେ ସେମାନେ କେବେ ହେଲେ ହାର ମାନିନଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ଘରଦ୍ୱାର କ୍ରୟ କରିଛନ୍ତି, ଦେଖିବେ କୌଣସି ଲିଟିଗେସନ୍ ରହିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହୋଇନପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, ଅଯଥା ତର୍କ ବିତର୍କ ହେବା ସହିତ କୌଣସି କେସ୍ ବାସରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, ମାନ ମତାନ୍ତର ଘଟିପାରେ, ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ, ଅଯଥା ବ୍ଲେମ୍ ହେବା, ନିନ୍ଦା ଅପବାଦ ରହିବା, ଆପଣଙ୍କ ହାତରୁ ଖର୍ଚ୍ଚାନ୍ତ ହେବା, ସାଙ୍ଗସାଥିମାନେ ମିଶି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ସମସ୍ୟା ଘେରରେ କଟିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଡିଲ୍ କରିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କାହା ସହିତ ଜମିବାଡ଼ି ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କଳହ ଲାଗିବା, ଶତ୍ରୁମାନେ ପ୍ରବଳ ହେବା, ଅଯଥା ବ୍ଲେମ୍ କରିବା ସହିତ ଆପଣଙ୍କୁ ଫସାଇ ଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆର୍ଥିକ କ୍ଷତିଗ୍ରସ୍ତ ହେଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହୁଁ ହନୁମତୟ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ନିଜର ଟ୍ୟାଲେଣ୍ଟ, ନିଜର କର୍ମ, ନିଜର କର୍ତ୍ତବ୍ୟ ପଥରେ ଆପଣ ଆଗେଇ ଯାଇପାରିବେ ଏବଂ ଆପଣଙ୍କୁ ସମ୍ମାନ ମିଳିବା ସହିତ ମାନସିକ ଶାନ୍ତି ମିଳିବ ଏବଂ ଅଫର କିମ୍ବା ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ସମ୍ମାନ ବୃଦ୍ଧି ହେବ। ମାନ ସମ୍ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ କୌଣସି ସମସ୍ୟା ରହିବ ନାହିଁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ବନ୍ଧୁ ଦର୍ଶନ ହୋଇପାରେ, ଦରକାର ପଡ଼ିଲେ ଆପଣ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ, ମନବାଞ୍ଛା ପରିପୂର୍ଣ୍ଣତା ଲାଭ ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ପରୋପକାର କାମରେ ଦିନଟି ଅତିବାହିତ କରିବେ, ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବିଶେଷ ଭାବରେ ଜନାଦୃତ ହେବା ସହିତ ଲୋକମାନେ ଆପଣଙ୍କର ଭୂୟସୀ ପ୍ରଶଂସା କରିପାରନ୍ତି। ଆଜିର ଦିନଟି ଆନନ୍ଦରେ ଅତିବାହିତ କରିପାରିବେ। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦୁର୍ଗତିନାଶିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନସ୍ତାପ ଘଟିବ, ଦୁଶ୍ଚିନ୍ତାଗ୍ରସ୍ତ ହେବେ, ମନ ଭିତରେ ଭୟ ସୃଷ୍ଟି ହେବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ଏହା ସହିତ ଆପଣଙ୍କ ପାଖରେ ଅଫର ଅଛି, ଆପଣଙ୍କୁ କିଛି ପାଇବାର ଅଛି, ଅର୍ଥପ୍ରାପ୍ତି ହେବାର ଅଛି, ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। ମନ ଭିତରେ କଷ୍ଟ, ମନ ଭିତରେ ନିର୍ଯାତନା ଆସିବା ସହିତ ଦୁଶ୍ଚିନ୍ତାର ଆଜି ଦିନଟି ଅତିବାହିତ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ ଜବ୍ କରୁଛନ୍ତି କିମ୍ବା ଆପଣ ନିଜେ ଗୋଟେ ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ଅର୍ଥର ଅଭାବ ରହିବ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କେହି ବ୍ଲେମ୍ କରିବା, ଆପଣଙ୍କୁ ନିନ୍ଦା ଅପବାଦ ଦେବା ସହିତ ଅର୍ଥର ଅଭାବ ଆପଣଙ୍କୁ ବହୁତ ହଇରାଣ କରିଦେଇପାରେ। ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ହାସଲ କରିପାରିବେ ନାହିଁ, ମାନସିକ ଅଶାନ୍ତି ରହିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ଠାରୁ କୌଣସି ଦ୍ରବ୍ୟ ହଡ଼ପ କରି ନେଇଯାଇପାରନ୍ତି। ଏହାଛଡ଼ା ଚୋରି ହେବା, ଦୁର୍ଘଟଣାଗ୍ରସ୍ତ ହେବା ଏବଂ ମାନସିକ ଅଶାନ୍ତି ଭିତରେ, ମାନସିକ ଅସ୍ଥିରତା ଭିତରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟୁ ଭଲ ରହିପାରିବ, ଶୃଙ୍ଖଳିତ ସ୍ୱଭାବଯୁକ୍ତ ହେବେ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ। ଯଦି ଆପଣ ସେୟାର ମାର୍କେଟରେ ପଇସା କଟଉଛନ୍ତି, ଲାଭବାନ ହୋଇପାରିବେ, ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ, ମାନସିକ ଶାନ୍ତି ମିଳିବ ଏବଂ ଧାର୍ମିକ କାର୍ଯ୍ୟରେ ଲିପ୍ତ ହେବା ସହିତ ଧର୍ମଚର୍ଚ୍ଚାରେ ସମୟ ଅତିବାହିତ କରିଦେଇପାରିବେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଭଲ କାମରେ ନିଯୁକ୍ତି ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ମିଳିବ, ପଦବୀ ପ୍ରାପ୍ତ ହୋଇପାରିବେ, ଅକସ୍ମାତ ଧନ ପ୍ରାପ୍ତି ହେବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବାର ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ମିଳିବ, ଅଫର ମିଳିପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ହୋଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହାଛଡ଼ା ଆପଣ ମିଳିମିଶି ଭଲ କାମ କରି ବା ଜନାଦୃତ କାମ କରି ବା ପରୋପକାର କାମ କରି କିମ୍ବା ଜନହିତକର କାମ କରି ବେଶ ପ୍ରଶଂସାବାନ ହେଇପାରନ୍ତି। ବିଶେଷ ଭାବରେ ଆପଣ ନେମ୍ଫେମ୍ ହେଇପାରନ୍ତି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ, ଅଯଥା ତର୍କ ବିତର୍କ ହେବା, ଗଣ୍ଡଗୋଳ ଭିତରେ ସମୟ ଅତିକ୍ରାନ୍ତ କରିବା, ମନ ଭିତରେ ଦୁଶ୍ଚିନ୍ତା ଆସିବା ସହିତ ଶତ୍ରୁମାନେ ପ୍ରବଳ ହେବା ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ହାରାସମେଣ୍ଟ ହେବାର ସମ୍ଭାବନା ରହିଛି। ମନ ଭିତରେ ଦୁଶ୍ଚିନ୍ତା ଆସିବା, ମନ ଭିତରେ ଚିଡ଼ିଚିଡ଼ାପଣ ଆସିବା ଯୋଗୁଁ ଶତ୍ରୁମାନେ ପ୍ରବଳ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ନାହିଁ, କାର୍ଯ୍ୟଟି ବିଳମ୍ବ ଘଟିପାରିବ, ମନ ଭିତରେ ଦୁଶ୍ଚିନ୍ତା ଆସିପାରେ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇ ନପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଦୁଶ୍ଚିନ୍ତା ଘଟିବା, ଯାନବାହନରେ ଯନ୍ତ୍ରାଂଶ ଖରାପ ହେବା, ଛୋଟକାଟିଆ ଗଣ୍ଡଗୋଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପରିବାର ବର୍ଗର ଅସନ୍ତୋଷ ଦେଖାଯିବା ସହିତ ଆପଣଙ୍କର ଅର୍ଥର ଅଭାବ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ମଧ୍ୟ ଲାଗିପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରୋପକାର କାମରେ ମନ ନିବେଶ କରିବେ, ମାନସିକ ଶାନ୍ତି ମିଳିବ, ବନ୍ଧୁ ଦର୍ଶନ ହେବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବା, ଯାନବାହନ ଇତ୍ୟାଦି କ୍ରୟ କରିବା ସହିତ ବିଶେଷ ଭାବରେ ଆପଣ ଜନହିତକର କାର୍ଯ୍ୟରେ ଯୋଗ ଦେଇପାରିବେ। ଆପଣଙ୍କୁ କୌଣସି ଅଫର ମିଳିବା ବା ମାନସିକ ଶାନ୍ତି ପ୍ରାପ୍ତ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା, ତୀର୍ଥଯାତ୍ରା କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପରିବାର ବର୍ଗରେ ସୁଖ ଶାନ୍ତିରେ ରହିବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, ଭାଇ ବନ୍ଧୁ କୁଟୁମ୍ବଙ୍କ ପ୍ରତି ସୁସମ୍ପର୍କ ରହିପାରିବା ଏବଂ ଆପଣଙ୍କୁ ଆଜି ଆନନ୍ଦ ମିଳିବାର ବା ଶାନ୍ତିରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ଲେଖାଲେଖି କରୁଛନ୍ତି, ଆପଣ ଗୀତ ଗାଉଛନ୍ତି, କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି, ଆପଣ ଅଭିନୟ କରୁଛନ୍ତି, ଆପଣ ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, କେସ୍ ବାସରେ ବିଜୟ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଅର୍ଥର ଅଭାବ ରହିବ ନାହିଁ, ବନ୍ଧୁ ଦର୍ଶନ ହେବା ସହିତ ବିଶେଷ ଭାବରେ ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମୋ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କ୍ଷେତରେ ବା ଜମିରେ ଆଗ୍ନେୟ କୋଣରେ କୂଅ, ପୋଖରୀ, ଚୁଆ, ବୋରୱେଲ ଇତ୍ୟାଦି ରଖିଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଦେବାଳିଆ ହେଇପଡ଼ିବେ, ଅର୍ଥର ଅଭାବ ରହିବ, ଅଶାନ୍ତି ରହିବ, ପାଗଳ ପ୍ରାୟ ହୁଅନ୍ତି। ତେଣୁ ଆପଣ କେବେ ହେଲେ ଦକ୍ଷିଣ ଦିଗରେ ବା ଅଗ୍ନିକୋଣରେ ଏହାକୁ ରଖନ୍ତୁ ନାହିଁ। ଯଦି ରଖିଛନ୍ତି ତାକୁ ପୋତି ଦିଅନ୍ତୁ ଏବଂ ଉତ୍ତର ଈଶାନ୍ୟ କୋଣରେ ଆପଣ କରନ୍ତୁ, ଆପଣଙ୍କୁ ସୁପ୍ରଭାବ ପଡ଼ିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଆପଣଙ୍କୁ ଚିଡ଼ଚିଡ଼ାପଣ ବା ଅସନ୍ତୋଷରେ ଦିନଟି ଅତିବାହିତ କରିବେ। ଏହାଛଡ଼ା କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ବା କେସ୍ ବାସରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, ହଜିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନ ମତାନ୍ତର ରହିପାରେ, ପରିବାର ବର୍ଗର ଅସନ୍ତୋଷ ହୋଇପାରେ। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। କାହା ସହିତ ଝଗଡ଼ା ଲାଗିବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ଜବ୍ କରୁଛନ୍ତି, ଦେଖିବେ ଅସନ୍ତୋଷରେ ଦିନ ଅତିବାହିତ କରିବେ, ମାନସିକ ଅଶାନ୍ତି ରହିବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ପ୍ରମୋସନରେ ବ୍ରେକ୍ ଲାଗିବା, କର୍ମକ୍ଷେତ୍ରରୁ ବହିଷ୍କୃତ ହେବା କିମ୍ବା ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଦାୟିତ୍ୱବାନ ହେବେ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦେବୀ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି ସମସ୍ୟା ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଐଶ୍ୱର୍ଯ୍ୟ ଭୋଗ କରିବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବାର ସହିତ କେସ୍ ବାସ ମାଲି ମକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଖେଳକୁଦ କରୁଛନ୍ତି କିମ୍ବା ଆପଣ ଲେଖାଲେଖି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ ଡିବେଟ୍ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ସମ୍ମାନ ମିଳିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ବିଦେଶ ଗ୍ରସ୍ତ କରିପାରନ୍ତି, ଅର୍ଥର ଅଭାବ ରହିବ ନାହିଁ ଏବଂ ଶାରୀରିକ ସୁସ୍ଥତା ସହିତ ପରିବାର ବର୍ଗର ସୁଖ ଶାନ୍ତି ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା, ସମସ୍ୟା ଘେରରୁ ଆପଣ ବାହାରି ପାରିବା ଏବଂ ରାଜନୀତିରେ ଆପଣ ଦକ୍ଷତା ହାସଲ କରିବାର ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, କରଜଗ୍ରସ୍ତ ହୋଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି, ମାନସିକ ସ୍ଥିତି ଦୁର୍ବଳ ହେବା ସହିତ କାହା କଥାରେ ପଡ଼ିବା, କାହା କଥାରେ ଫସି ଆପଣ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, କର୍ମକ୍ଷେତ୍ରରେ ଆପଣ କୌଣସି କାମ ପାଇଁ ବ୍ଲେମ୍ ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ ନାହିଁ। ଏହା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ ଏବଂ ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଦୁଶ୍ଚିନ୍ତାର ସମୟ ଅତିକ୍ରାନ୍ତ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ଘଟିବା, ଶତ୍ରୁମାନେ ପ୍ରବଳ ହେବା, ଶାରୀରିକ ଅସୁସ୍ଥତା ରହିବା ଏବଂ ଯଦି ଆପଣ କାହା ସହିତ ଡିଲ୍ କରୁଛନ୍ତି, କିଛି ପାଇବାର ଅଛି, କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି କିମ୍ବା କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ଅଛି, ଦେଖିବେ ଆଜିକା ଦିନରେ ଲେଟ୍ ହେଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, ଅର୍ଥର ଅଭାବ ଦେଖାଯିବା ସହିତ ଲୋକମାନେ ଆପଣଙ୍କ ଉପରକୁ କାଦୁଅ ଫିଙ୍ଗିବାର ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଯତ୍ନବାନ ହେବେ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶି ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଅଭିନୟ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ବିଦ୍ୟା କ୍ଷେତ୍ରରେ ବହୁତ ଉପରକୁ ଉଠିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ବି ପାଠପଢ଼ାରେ ମଜବୁତ ହେବା ସହିତ ମନସ୍କାମନା ପରିପୂର୍ଣ୍ଣତା ଲାଭ କରିପାରିବେ। ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଅର୍ଥପ୍ରାପ୍ତି ହେବା ସହିତ ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ପରିବାର ବର୍ଗରେ ସୁଖ ଶାନ୍ତି ରହିବ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ଶତ୍ରୁମାନେ ପରାଜିତ ହେବା ସହିତ ଅକସ୍ମାତ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ସରକାରୀ କଳରେ କାମ କରୁଛନ୍ତି, ଦେଖିବେ ମାନ ସମ୍ମାନ ବୃଦ୍ଧି ହେବ, ପ୍ରମୋସନ ଘଟିବ, ଆପଣଙ୍କୁ କୌଣସି ଅଫର ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ନିଜ କର୍ତ୍ତବ୍ୟ ପଥରେ ଆପଣ ଆଗେଇ ଚାଲିବେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ। ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟତିକ୍ରମ ଘଟିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ, ସମସ୍ୟା ଘେରରେ ଆପଣ ଆଜି ଦିନଟି ଅତିବାହିତ କରିବା ସହିତ ଗୁରୁଜନ ବର୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏହା ସହିତ ଆପଣଙ୍କର ଧନହାନି ଘଟିବ କିମ୍ବା ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ ଅସନ୍ତୋଷ ରହିବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ। ଏହାଛଡ଼ା ଯଦି କୌଣସି କାର୍ଯ୍ୟ ଆପଣ ରଖିଛନ୍ତି ବା କାହା ସହିତ ଡିଲ୍ କରୁଛନ୍ତି, ତାହା ମଧ୍ୟ ବିଳମ୍ବ ଘଟିପାରିବ। ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରାନ୍ତ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ସଫଳ ହେବେ ନାହିଁ, ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ, ଅର୍ଥହାନି ଘଟିବ, ଲୋକମାନେ ଆପଣଙ୍କୁ ଅପଦସ୍ଥ କରିପାରନ୍ତି କିମ୍ବା ଆପଣଙ୍କୁ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା, ପଦବୀଗତ ସମସ୍ୟା ଏବଂ ଆପଣଙ୍କର ବନ୍ଧୁ ପରିବାର ବର୍ଗରେ ଅସନ୍ତୋଷ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଦିନଟି ଆପଣ ଦୁଃଖରେ ଅତିବାହିତ କରିପାରନ୍ତି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି। ଦେଖିବେ ଆଜିର ଦିନଟି ବହୁତ ଖୁସିରେ ଅତିବାହିତ କରିବେ। ଅର୍ଥ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ, ଯଶ ପ୍ରାପ୍ତି ହେବା ସହିତ ଯଦି ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଉନ୍ନତି କରିବେ, ସମ୍ମାନ ପାଇବେ ଏବଂ ମନବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିପାରିବ। କୌଣସି ପଦବୀ ପ୍ରାପ୍ତ ହେବା ସହିତ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କ ରାଜନୈତିକ ସ୍ତରରେ ଆପଣ ବହୁତ ଉନ୍ନତି କରିପାରିବେ, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଯଦି ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଲୋକମାନେ ବହୁତ ଖୁସି ହେବେ, ଜନହିତକର କାମ କରି ବେଶ ପ୍ରଶଂସାବାନ ହେଇପାରିବେ। ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ପିଲାମାନେ ପାଠପଢ଼ାରେ ଅଗ୍ରସର କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହୁଛି, ତାହା ହେଉଛି ଧନଲାଭ ଯୋଗ। ସୃଷ୍ଟି ହୁଏ କେତେବେଳେ? ଶାସ୍ତ୍ରକାର ମାନେ କୁହନ୍ତି, ଭାଗ୍ୟ ସ୍ଥାନରେ ଚରରାଶି ହୋଇଥିଲେ, ସେହି ସ୍ଥାନରେ ଚନ୍ଦ୍ର, ବୁଧ, ଶୁକ୍ର ଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବିଦେଶ ପର୍ଯ୍ୟଟନ କରି ବହୁତ ଉପାୟରେ ବା ବିଭିନ୍ନ ଉପାୟରେ ଧନ ଲାଭ କରିଥାନ୍ତି ବା ଧନ ପ୍ରାପ୍ତି କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।